ସୁଦୁ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ନୂଆ।
ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ ପ୍ରଭୁ। ହ୍ୟାଲୋ।
ନନା ନମସ୍କାର, ଜାଣିପାରୁଛନ୍ତି ନା?
ନମସ୍କାର।
ଢେଙ୍କାନାଳରୁ ପାତ୍ରା ବାବୁ କହୁଥିଲି।
ହଁ ପାତ୍ରା ବାବୁ, କୁହନ୍ତୁ।
ଆ ନନା, ପିଲାଟା କଥା କିଛି ବୁଝିଲେନି। ଭଲ ପିଲାଟା, ଭଲ ପଢିଛି, ଭଲ ରୋଜଗାର ବି କରୁଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପୁଅ କଣ କରେ?
ସେ ପିଲା ଏବେ ଜାପାନରେ ରହୁଛି।
ଜାପାନ କଣ ତେଲ ବ୍ୟବସାୟ?
ନା ନନା, ସଫ୍ଟୱେର ନା କଣ, ତାଙ୍କର ଭାରି ଅସୁବିଧା।
ତମେ କାହିଁ ଟେନସନ ନଉଛ? ତମ ପୁଅ ଏଥର କେମିତି କୂଳ ପାଳ ନଗା ହବ ସେଇଟା ହଲା ନା ବୁଝିବ। ଟେନସନ ନବାର ନା ଗନ୍ଧ ନାହିଁ।
ନନା ଜୁଆରେ।
ହଁ, ର ର, ମୁଁ କଥା ହଉଛି। ସାନ ବୋଉ, ଭଲ ନା ସବୁ?
ଭଲ ଆଉ କଣ, ଭଲ ନାହିଁ କିଛି, କିଛି ଭଲ ନାହିଁ।
କଣ ଅସୁବିଧା କଣ ହେଇଛି?
ଅସୁବିଧା ତ ସବୁ ସେଇ ପୁଅଟିର ବାହାଘର ହେଇପାରୁନି। ଆଉ ଅସୁବିଧା କଣ, ସେଇ ପୁଅ ବାହାଘର ହେଇପାରୁନି।
ଆଚ୍ଛା, ବାହାଘରଟା ହେଇପାରୁ ନାହିଁ?
ନା।
ହଉ, ହବ। ଆଚ୍ଛା ମା, ତୁ ନାୟକକୁ ପଚାରୁଛୁ ନା ପୁଅର ବାହା ରାଶିଟା ଫିଟିଛି ନା ଗଣ୍ଠି ଫଡିକି ଅଛି?
ମୁଁ କହିପାରିବିନି ନନା, ସେଇଟା ମୁଁ କିଛି ଜାଣିନି।
ଆଚ୍ଛା, ତୁ ତାହେଲେ ଜାଣିନୁ ଗଣ୍ଠି ପଡିଛି।
ନା।
ଠିକ ଅଛି, ଯଦି ଫିଟିଥିବ ଫିଟିଥିବ, ଯଦି ନ ଫିଟିଥିବ ତାକୁ ଫିଟେଇ ଦବା।
ନନା, ଯଦି ବାହାର କିଛି ନ ଫିଟିଲା କଣ ହବ ନନା?
କଣ ହବ? କିଛି ନାହିଁ, ଡାଇରେକ୍ଟ କାଟିଦବା, ଶଳା ଛିଡିଯିବ। ତୁ ମା ଜମା ଟେନସନ ନେନା। ହଳଦର ନନା ଅଛି ମାନେ ତୋ ପୁଅ କଥା ବୁଝିବ। ତୋ ବୋଉ ଆସିବ, ତୁ କାମ ଧନ୍ଦା ଆଉ ଏତେ କରିବୁନି, ସବୁ ସାହାଯ୍ୟ ପାଇବୁ। ତୁ ଟେନସନ ନେନା। ମୋର ଆଜି ପାଞ୍ଚ ପାଞ୍ଚଟା ବାହାଘର ବୁଝିଲି ନା ଲୋ, ମୁଁ ତୋ ସହିତ କଥା ହେଇ ମୁଁ କାମ କରିଦେବି, ଟେନସନ ନେନା।
ଆପଣଙ୍କ ଉପରେ ସବୁ, ମୋର କିଛି ନାହିଁ।
ହଉ, ହେଲା, ଆଉ କଣ? ହଉ।
ଯାଉଛି ବାବା।
ହଁ, ଯା।
ଗୁହାରି ଶୁଣ ଭଗବାନ।
ମା ଲୋ, ତୁ ଭରସା, ସବୁ ପ୍ରସ୍ତାବ ଗୁଡେ ଆଜି ଫାଇନାଲ ହେଇଯାଉ ମା।
ହଲା ନା ଜୁଆର।
ହଁ, ବୁଢା ଯେ ଜଗା, ଆଜି କେତେ ପ୍ରସ୍ତାବ ଆସିନା?
ଆଜି ତିନି ତିନି ପ୍ରସ୍ତାବ ଧରିକି ଆଇଛି।
କଣ କହୁଛୁ ତୁ? ଗଲା, ହାଇଲାଇଟ ହେଇଗଲା ଆଉ କଣ।
ଗୋଟେ ପୋଲିସ, ଗୋଟେ ଓକିଲ, ଗୋଟେ ଇଞ୍ଜିନିୟର।
ପୋଲିସ ଗୋଲ ବାଡି ପୁରେଇ ଦବ, ସେଇଟା ପଛକୁ ରଖ। ତାପରଟା କଣ?
ଓକିଲ।
ବାଳ ଅଧା ପାଚିଗଲାଣି, ଲଢି ପାରିବିନି, ସେଟାକୁ ପଛ ରଖ। ଆଉ ଗୋଟେ କଣ?
ଇଞ୍ଜିନିୟର ଗୋଟେ ଅଛି।
ଫଟୋ ଖୋଲି। ହଁ, ଦେଖିଆ। ପୁଅ ତ ହ୍ୟାଣ୍ଡସମ ଅଛି। ଆଚ୍ଛା, କେତେ କଣ କମିଶନ ମିଳିବ?
5000 କଣ ଦେବେ ଆଉ।
ଝିଅ ମୁହଁ ମୋଡି ସାରିଲାଣି।
10,000।
ଝିଅ କୁନ୍ଥୁ କୁନ୍ଥୁ ହଉଛି ବାହା ହେବା ପାଇଁ।
ଆଉ ତାହେଲେ 50,000।
ମା ଟିକେ ରାଜି ହଉନି ବାହା ନେଇକି।
ରୋଡ ସାଇଡରେ ତାଙ୍କର ପ୍ରବଳ ଜମି ଅଛି।
ତାହେଲେ ଝିଅର ବୁଢୀ ମା ବି ରାଜି। ଖାଲି ଗୋଟେ କାମ ଆମେ କରିବା।
ଆଚ୍ଛା।
ବୁଝିଲୁ ନା, ଇଏ ଯେତିକି ଗୋରା ଦେଖାଯାଉଛି କଣ ସେତିକି ଗୋରା?
ଆଉ ଅରିଜିନାଲ ଫଟୋ।
ଏଟା AI କାମ ହେଇକି ଗୋରା କରିଥିବ। କ୍ୟାଣ୍ଡିଡେଟକୁ ମୁଁ ଲାଇଭ ଦେଖିବା ଦରକାର, କ୍ୟାଣ୍ଡିଡେଟ ଡାକ।
ହଉ, ରୁହ ରୁହ ରୁହ। ନାନା ନାଇଁ।
କି ଇଏ କ୍ୟାଣ୍ଡିଡେଟ ମୋ ପଟି ମାରତେ ବଇଛୁ? ଇଏକୁ ଦେଖିନେ ଝିଅ କଣ, ଝିଅ ବୁଢୀ ମା ବି ରାଜି ହବନି।
ଇଏ ବା ପୁଅର ବାପ।
ହଁ।
ସମିତି, ଜୁହାର।
ଜୁହାର, ନମସ୍କାର ସମିତି। କଣ କହିବା କଥା କୁହ।
କହିବା କଥା କଣ, ସାନ ପୁଅର ଭବିଷ୍ୟତଟା ଅନ୍ଧାର ହେଇଯାଉଛି। ଆପଣ ଟିକେ କଣ ତା ପାଇଁ ବ୍ୟବସ୍ଥା କରନ୍ତୁ ଆଉ।
ଜମା ଟେନସନ ନିଅନି, ହଲା ନା ଅଛି ମାନେ କିଛି ଟେନସନ ନିଅନି। ତମ ପୁଅର ଭବିଷ୍ୟତ ଯଦି ଅନ୍ଧାର, ଗୋଟେ ଭଲ 100 ୱାଟ ପାୱାର ବଲ୍ ଲଗେଇଦେମି, ପୁରା ଆଲୁଅମୟ ହବ। ଆଚ୍ଛା, ମତେ କମିଶନ କେତେ ଦବ?
କମିଶନ ପାଇଁ ଆପଣ ଛାନିଆ ହୁଅନ୍ତୁ ନାହିଁ। ମେନ୍ ରୋଡ ପାଖରେ 6 ଗୁଣ୍ଠ ଜମି ଅଛି, ସେଇଟା ଆପଣଙ୍କ ନାଁରେ ଦଲିଲ କରିଦେବି।
ଗଲା, ହାଇଲାଇଟ୍ ହେଇଗଲା ଆଉ କଣ। ଆଚ୍ଛା ସମିତି, ପୁଅ କଣ କରୁଛି ଖୋଲିକି କୁହ।
ଟିକେ ଅପେକ୍ଷା କର, ମୁଁ କହୁଛି।
ଠିକ ଅଛି, ନ ଜାଣିଲେ ଅସୁବିଧା ହବ। ସମିତି, ଇଏ କଣ ଏମିତି କଣ କଲେ?
ଆଉ କହିଲ ଖୋଲିକି କୁହ ବୋଲି, ମୁଁ ଖୋଲିଦେଲି ଆଉ।
ଟେକି ଦିଅ, ଟେକି ଦିଅ। ମୁଁ କହିଲି କଥାଟା କଣ, କଥାଟା ଖୋଲିକି କୁହ।
ଓହୋ, ମୁଁ କହିଲି ଖୋଲିଦିଅ ବୋଲି କହିଲ, ମୁଁ ଖୋଲିଦେଲି ଆଉ।
ନା ସମିତି, ତମେ ମଜାଳିଆ ଲୋକ। କଥାଟା କଣ ଖୋଲିକି କୁହ।
ସମିତି, ପୁଅ ମୋର ମୋଟର ସାଇକେଲ ଖୋଲିକି ମରାମତି କରୁଛି।
ଓ, ମାନେ ଗେ ଗେ ଗେ
ଗ୍ୟା ଗ୍ୟା ହୁଏ ନାହିଁ, ଗ୍ୟାରେଜ କରିଛି ପୁଅ ନିଜେ।
ଓହୋ, ମାନେ ଗ୍ୟାରେଜ। ଆଚ୍ଛା ସମିତି, ମୁଁ କଣ କହୁଥିଲି କି ଦବା ନବା ହବ, ପୁଅର ବି ଗଣ୍ଠିଟା ବି ପଡ଼ିବ, କିନ୍ତୁ ପୁଅକୁ ଟିକେ ମୁଁ ସିଧାସଳଖ ଦେଖିଥିନେ ଭଲ ହେଇଥାନ୍ତା।
ଆଉ ଅପେକ୍ଷା କର, ମୋ ପୁଅକୁ ଡାକି ଆଣୁଛି।
ଆଚ୍ଛା, ହଉ, ପୁଅଟାକୁ ନ ଦେଖିନେ କଥା ଖରାପ ହବନି।
ଠିକ କଥା, ଠିକ କଥା।
ଆଚ୍ଛା ସମିତି, ଏ ବ୍ୟାଗରେ କଣ ରଖିଛ?
ମୁଁ ଫସିଲେ। ବେଗରେ?
ହଁ।
ଇଏ ସମିତି, ଇଏ ବେଗରେ ଅନେକ ପିଲାଙ୍କର ଭବିଷ୍ୟତ ଅଛି।
ଆଉ ମୋ ପୁଅର ସେଇ ବ୍ୟାଗ ଭିତରେ ଭବିଷ୍ୟତଟା ପୁରେଇ ଦିଅ।
ଠିକ ଅଛି ସମିତି, ଯଦି ପଶିବ ଆରାମରେ ପୁରେଇ ଦେମି, ଯଦି ନ ପଶିବ ବି ମାରି ବସି ପୁରେଇ ଦେମି।
ହଁ, ପୁରେଇ ଦିଅ।
ଖାଲି ପୁଅକୁ ପଠାଅ।
ହଉ, ପଠଉଛି।
ପଠାଅ। କଥା କଣ କହିଲୁ, ପିଲା ହ୍ୟାଣ୍ଡସମ୍ ଅଛି, ସେଥିରୁ ଡାଉଟ ନାହିଁ।
ହଁ ବା।
ଲାଇଭ ନ ଦେଖିଲେ ଅସୁବିଧା ହବନି।
ଆଉ?
ଆଉ
ଦେଖେଇବେ ସୁନା, ଦେଇଦେବେ ଭେଣ୍ଡି।
ପଛରେ ଫାଟିବ ଆମର।
ଏଇ ପା ପିଲା ଆଇଲାଣି।
ଶଳା ପୁଅ ଏତେ କଳା, ଫଟୋ ଦେଖିଛ ହିରୋ।
ଆଉ ଇଏ ପୁଅ ଗ୍ୟାରେଜରେ କାମ କରୁଛି। ରାତି ପାଇଲେ ଗିରିଶ ମୋବିଲ ସାଙ୍ଗରେ ଖେଳୁଛି। ଆଉ କଣ କଳା ପଡିବନି, ଧଳା ରହିବ? ଶଳା ଦି ପଟା ଲୁଗା ଧୁଆ ସାବୁନ ମାରିଦେଲେ ଆଉ ରେଡି ଆଉ।
ଗଲା, ହାଇଲାଇଟ୍ ହେଇଗଲା ଆଉ। ଦେଖୁଛି କଣ ହେଇପାରିବ। ଆଚ୍ଛା ବାବା, ତମେ ଗେ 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 ତମେ ଗ୍ୟାରେଜରେ କାମ କରୁଛ?
ଆରେ ଗ୍ୟାରେଜରେ କାମ କରୁଛି। ଗ୍ୟାରେଜର ମାଲିକ ମୁଁ ନିଜେ।
ଗ୍ୟାରେଜର ଓନର, ଭଲ କଥା, ବଢିଆ କଥା। ହେଲେ ବାପା, ଗୋଟେ କଥା ତମେ ଖୋଲିକି କୁହ।
ନା, ତା ବାପ ସବୁ ଖୋଲି ଖୋଲାକି ଯାଇଛି, ସେ ଡାଇରେକ୍ଟ କହୁ।
ବାପା, ତମେ ଡାଇରେକ୍ଟ କୁହ। ଆଚ୍ଛା, ତମର ମାସକୁ ରୋଜଗାର କେତେ?
ହିସାବରୁ ବାହାରେ।
ଆଚ୍ଛା ବାପା, ତୋର ତ ପଇସା ରୋଜଗାର ପ୍ରବଳ, ବାହାଘର ହେଇଯିବା କଥା, ଅସୁବିଧା କୋଉଠି ରହିଲା?
କଣ କହିବି ନନା, ଆଖିରେ ମୋର ଅନେକ ସ୍ୱପ୍ନ, ହେଲେ ଗୋଟିଏ ସ୍ୱପ୍ନ ମୋର ପୁରା ହେଇପାରୁନି। ସବୁ ସ୍ୱପ୍ନ ମୋର ଅଧୁରା ରହିଯାଉଛି।
ଅଧୁରା ନୁହଁ, ତୋ ସ୍ୱପ୍ନ ଟିକେ ଦୋଷ ରହୁଛି।
ପଇସା ଥିଲେ କଣ ହବ, ସବୁ ଏଇ କଳା ଶରୀର। କଳା ହବା କଣ ପାପ?
ତୋ ବାହାଘର ହବ, ହାତଟା ପକେଇଦେ। କିଏ କହିଲା କଳା ହବା ପାପ? ବ୍ୟୁଟିଫୁଲ ତ ବାପ, ତୁ ବି ବ୍ୟୁଟିଫୁଲ, ତମ ବାହାଘର ହବ, କିନ୍ତୁ ଗୋଟେ କଣ୍ଡିସନ। ହଲା ନା ଯାହା କହିବ ତମେ ତା କଥା ମାନିବ।
ମାନିବ। ହେଲେ ନନା,
ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ
କିଳାନ।
ନାମ ନବ।
ହଉ, ଠିକ ଅଛି ଆଉ।
ପ୍ରଥମ କଣ୍ଡିସନ, ଯଦି ଝିଅ ଘର ବାଲା ମାନେ କନ୍ୟା ଘର ବାଲା, ପିସା କି ଦାଦା କି ମାମୁଁ କିଏ ପଚାରନ୍ତି, ପୁଅ ତୁ କଣ କରୁଛୁ, ତୁ କହିବୁ
ଇଞ୍ଜିନିୟର।
Mechanical engineer. ଦ୍ୱିତୀୟ କଣ୍ଡିସନ, ତୋ ବାହାଘରରେ ମୁକୁଟ, ନୋଳ ମୁକୁଟ, ଡ୍ରେସ ଫ୍ରେସ ଯାହା ପିନ୍ଧିବୁ, ଏକ୍ସଟ୍ରା 4 କିଲୋ ପୁଟି ନାଗିବ।
ପୁଟି?
ପୁଟି କଣ ହବ? ବାହାଘର ହବ ବୋଲି ମୁଁ ଘର କାମ ସାରି ସାରିଛି।
ଘର କାମ ସରୁ। When black body convert to white body, then he use 4 kilo putty, ନହେଲେ ରାଜି ହବନି ଟୋକି। ଯେହେତୁ ତୁ କଳା ଲୋକଟିଏ, ତୋର ପୁଟି କାମ ହବ। ହଉ ବାପା, ତୁ ଏଥର ଆରାମରେ ଘରକୁ ଯା। ଏକଦମ ତୋ ବାହାଘର ଦିନ ତୋର ମୋର ଦେଖା ହବ, ମୁକାବିଲା।
ନନା, ତମ ଋଣ ମୁଁ ସୁଝି ପାରିବିନି।
ବୁଢାଟେ ହେଇଥା, ବୁଢାଟେ ହେଇଥା, ଯା। ଟୋକା ପୁରା ରେଡି ହେଇକି ଅଛି। ହଁ, ଠିକ।
ତାକୁ ଟିକେ ନଗେଇ ଦିଅ ଏଥର।
ମୁଁ କଣ ଗୋଟେ ପ୍ଲାନ୍ କରୁଛି, ଆମେ ଝିଅର ମା ସହିତ ମୁଁ ଆଗ କଥା ହେଇଯାଏ। ଆଉ ଏଇ ମାସର କେତେଟା କ୍ୟାଣ୍ଡିଡେଟ୍ ଟୋଟାଲ ହେଇପାରିବ ଆମର?
ଯୋଉ କ୍ୟାଣ୍ଡିଡେଟଟା ଦେଇଛି ସେଇଟା ଆଗେ ଫାଇନାଲ କର। ବୁଢୀକି ଫୋନ କରି ପଚାର ତାର ଝିଅ ଫାଇନାଲ ଅଛନ୍ତି କି ନାହିଁ।
କଣ ସେ ବୁଢୀର 6-7 ହଳ ଝିଅ, ସାଙ୍ଗେ ସାଙ୍ଗେ ଦେଖୁନୁ, ମୁଁ ଠିକ କରୁଛି, ଫାଇନାଲ ଥିବେ।
ଆଁ ଝାଡ଼ା ଭଜା କରେଣ୍ଟ ବାଲା ଖରା ଦିନ ନ ଆଣୁ ବାରମ୍ବାର କରେଣ୍ଟ କାଟୁଛନ୍ତି। ଇଏ ଟୋକା, ତୁ ଗୋଟେ 6 ମାସ ହେଲୁଣି ଗଲୁଣି ବିଦେଶ, ଆଁ ତୁ ପଇସା ଘଣ୍ଟି କିଛି ପଠଉନୁ। ମୁଁ ପଇସା ମାଗିଲା ବେଳକୁ କହୁଛୁ ମୁଁ ପଇସା ଦେମିନି, କେଟିଏମ୍ କିଣିବି। ଏଠି ଫ୍ୟାନ୍ ଚାଲୁନାହିଁ। ମୁଁ ଖରା ଦିନର ବୁଢ଼ୀଟା କେମିତି ଶୁଏ? ଆଁ କୋଉଠି କ'ଣ ମୁଁ ୟା ଯନ୍ତ୍ର କିଛି ଜାଣିନି, କ'ଣ ବନେଇବି? କୋଉଠି କଟିଲା? ଫୋନଟା ବାଜିଲା, ମୁଁ ହେନି କରେଣ୍ଟ ମାଇଲା ନା। ହ୍ୟାଲୋ ଚମ୍ପା, ଇଏ ଫୋନଟା ଟିକେ ଆନି, କିଏ କରିଛି ମୁଁ ଟିକେ ଦେଖେ।
ମୁଁ ଯାଇପାରିବିନି। ତୋ ପାଖରେ ଫୋନଟା ଅଛି, ତୁ ଦେଖିପାରୁନୁ?
କଣ ଲୋ ତୁ କରୁଛୁ କି? ଘର ଭିତରେ ବସି ଖାଲି ଫୋନଟାକୁ ଟିପୁଛୁ। ସେଇ ଫୋନଟା ଟିପିଲେ ତ ଦିନ ବନିଯିବ ନା? ଗୋଟେ କହୁଛି ମୋବାଇଲଟା ଆଣେ ବୋଲି, ମୋ କଥାଟା ଶୁଣିପାରୁନି। ଛି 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 ଛି, ମୋ ଅରୁଣ ତୁ ପୋଡ଼ା ମୁଇଁ। ତୁ ଯୋଗଣି ଖାଇ କିଛି ଗୋଟେ ଭଲ ମାନୁନୁ। କାଲି ଭଳିଆ ବାହା ହବୁ, ଶାଶୁଘର କ'ଣ କରିବୁ? ରହିଥା, ଯଦି ଏଇ ଫଗୁଣରେ ଯଦି ବିଦା ନ କରିଛି। କିଏ ଫୋନ କରୁଛି? ହଁ, ବରଟେ। ହ୍ୟାଲୋ।
ସମୁଦୁଣୀ, ନମସ୍କାର। ଚିହ୍ନି ପାରୁଛନ୍ତି?
ଇଏ ହଁ, ଚିହ୍ନି ପାରୁଛି, ହେଲେ ଇଏ ନାଁଟା ମନେ ପଡୁନି। ଯିବା ଆଗରେ ହଲ ହଲ ହଉଛି, କଣ ନାଁଟା କହନି?
ହଁ, ସେଇ ହଲ ହଲ ଉପରେ ମୁଁ ସେଇ କହୁଛି।
ଓହୋ, ଇଏ ହଲା ହଲା ନା ପା? ହଁ, ଜାଣିଲି ଜାଣିଲି, କଣ କୁହ?
ଇଏ ଆଉ କେଇଟା ଅଛନ୍ତି?
ଇଏ ପେଣ୍ଠି ନା ଗଞ୍ଜା, କଣ ନବ?
ନା ସମୁଦୁଣୀ, ମୁଁ ଝିଅ କଥା କହୁଥିଲି।
ଝିଅ ତ ତମେ ତ ସବୁ ଜାଣିଛ, ଚାରିଟା ଗଲେଣି, ଆଉ ଗୋଟିଏ, ଏଇ ତ ଶେଷ ଝିଅଟା ଅଛି ଆଉ।
ତାର ବାହାଘରଟା କରିଦଉନ, ଏଇ ସିଜନରେ ସରିଯାଉ।
ବାହାଘର ଦେଖୁଛ, ପୁଅ ବିଦେଶରେ ରହିଛି, ଟଙ୍କାଟେ ପଠଉନି। ଏ ବର୍ଷ ମୋର କରିବାର ନାହିଁ, ଦେଖା ଆଉ 2 ବର୍ଷ ଖଣ୍ଡେ ଯାଉ, ପଇସା ପତ୍ର ଦେଖିକି କରିବି ଆଉ।
ପଇସା ପତ୍ର କଥା କାହିଁ ଟେନସନ ନଉଛ? ପଇସା ପତ୍ର କଥା ପୁରା ମାଇଣ୍ଡରୁ ଭୁଲି ଯାଅ। କ୍ୟାଣ୍ଡିଡେଟ୍ ପଇସା ଦବ, ଟେଣ୍ଟ ଖର୍ଚ୍ଚ, ରୋଷଣୀ ଫୋଷଣୀ ସବୁ ସେ ବୁଝିବ, ଖାଇବା ପିଇବା ସବୁ ବୁଝିବ। ତାପରେ ବି ସମୁଦୁଣୀ ତମକୁ ରୋଡ ସାଇଡରେ 2 ଗୁଣ୍ଠୁ ଜମି ତମ ନାଁରେ କରିଦବ। ଆଉ ଯୋଉ 4 ଗୁଣ୍ଠା ଆମର ଆଉ।
ଇଏ ନନା, ପୁଅ ସବୁ ଦେଇକି ବାହା ହବ ଯେ, ହେଲେ ଝିଅଟାକୁ ମୁଁ ଖାଲି ହାତରେ ବିଦା କରିବି ନା, ଦାଣ୍ଡକୁ କଥାଟା ଅସୁନ୍ଦର ଦିଶିବ।
ଠିକ ଅଛି, ଯଦି ତମକୁ ଖାଲି ହାତର ଝିଅଟାକୁ ଦେଇତେ ଖରାପ ଲାଗୁଛି, ଏବେ ତ ଗ୍ୟାସଟା ଟ୍ରେଣ୍ଡରେ ଚାଲିଛି ମାର୍କେଟରେ, ଗୋଟେ ଗ୍ୟାସ ଟାଙ୍କି ଦେଇଦବ।
ହଉ, ହେଲା ହେଲା, ନହେଲେ ମୁଁ ସେଇଟା ଚେଷ୍ଟା କରିମି ଆଉ।
ଠିକ ଅଛି ସମୁଦୁଣୀ, ଲଗ୍ନଟା କେବେ ଖାଲି କରିବା କୁହ?
ଲଗ୍ନ କଣ ମ, ଇଏ ପୁଅକୁ ମୁଁ ଦେଖିନାହିଁ, ଜାଣିନାହିଁ, ତମେ କହିଦେଲ କଣ ହେଇଯିବ ନା?
ପୁଅକୁ ଦେଖିବ କଣ, ହଲା ନା ପରେ କଣ ଭରସା ନାହିଁ?
ନା, ଭରସା ନାହିଁ କାହିଁକି, ଭରସା ଅଛି, ହେଲେ ଯାହାନେ ପୁଅଟାକୁ ଟିକେ ଦେଖିବିନି ନା, ମୁଁ ଝିଅ ବାହାଘରଟା କରିବି, ମୋର ଶେଷ ଝିଅ।
ନା ସମୁଦୁଣୀ, ପୁଅ ହଉଛି ମେକାନିକାଲ ଇଞ୍ଜିନିୟର। ଘଣ୍ଟେ ଯଦି ଆସିବ ତାର ଡ୍ୟୁଟି ହାମ୍ପର ହବ, 40,000 ଟଙ୍କା ଲସ୍ ହେଇଯିବ।
ଇଏ ଯାହାନେ ଟିକେ ଭେଟ ଭାଟ ହେଇଥିନେ ହେଇଥାନ୍ତା ନା, ଡାଇରେକ୍ଟ ଲଗ୍ନଟା।
ଠିକ ଅଛି ସମୁଦୁଣୀ, ତମେ ଯଦି କହୁଛ ତାହେଲେ ପୁଅର ବାପକୁ ମୁଁ କମାରିଆ ବନ୍ଧୁକୁ ଡକେଇ ଦଉଛି, ତମେ ଆସ, ଭେଟଘାଟ ହେଇଯିବ, ଫାଇନାଲ ପତ୍ର କରି ଗୋଟେ କଣ ମହୋତ୍ସବ କରିଦବ।
ହଁ, ହଉ ହଉ।
ଠିକ ଅଛି ସମୁଦୁଣୀ, ରହିଲି। ଆପଣ ବାହାରିଲେ ମତେ କଲ୍ କରିକି ଆସନ୍ତୁ, ମୁଁ ଦେଖା ହେଇଯିବା।
3 days later.
ଇଏ ସମୁଦୁଣୀ, ତମେ ବାଇକ୍ ନେଇକି ଆଇଛ, ଏଟା କା ବାଇକ୍?
ହଲା ନା, ପୁଅ ଗାଡି ବା ବିଦେଶରେ ପଳେଇଛି ତ।
ଆଚ୍ଛା।
ମୁଁ ତ ବେଳେ ବେଳେ ଚଲାଚଲି କରୁଛି ଆଉ।
ଆଉ କଣ?
Nice to meet you.
ହେଲା, ଏମିତି କାହିଁକି ନାଗି ଯାଉଛ? ତ ମତେ ବେଜତ କରିବ ନା କଣ?
ଓ ହଲା ନା, ଇଏ କାହାକୁ ଧରି ସାଙ୍ଗରେ ପଳେଇ ଇଏ କଣ ସିଧା କୁଣ୍ଢେଇ ପକଉଛି ନା ଖିଚା ବୁଢା ଟିକେ?
ଇଏ ବୁଢା କଣ କହୁଛ ସମୁଦୁଣୀ? ଇଏ ପା ତମ ସମୁଦି
ପୁଅର ବାପ।
ପୁଅର ବାପ।
କୋଇଲା ଆଞ୍ଚ ଗରମ ହବ।
ଆଚ୍ଛା, ସମୁଦି ସମୁଦୁଣୀ ତ ମିଶିଗଲ, ତାହେଲେ ଏଥର ଦବା ନବା କଥା ହେଇଯାଉ, ମୁଁ କାହିଁକି ଗୋଟେ ଦୋଷେଇ ରହିବି?
ଆରେ ଦବା ନବା କଥା ମାର ଗୁଲି, ଆଗେ ମାଲଟାକୁ ଦେଖ।
ନନା, ଇଏ ଝିଅଟାକୁ କଣ ମାଲ କହୁଛି ସମୁଦୁଣୀ?
ସମୁଦୁଣୀ, ଝିଅଟାକୁ କଣ ମାଲ କହୁଛ?
ହଁ। ଓହୋ, ହଲା ନା, ବୁଝିପାରିଲନି କି? ଆଉ ମୁଁ ଆମ ଝିଅକୁ କୁହେ, ମାଲ ଟିକେ ପାଣି ନିଏନି, ମାଲ ଟିକେ ବାସନ ମାଜି ଦେନି, ମାଲ ଟିକେ ଚୁନା କୁଟି ଦେନି, ମାଲ ବୋଲି କୁହେ।
ଭାଇ, ଇଏ ମା ମା ବୋଲି ବୁଝିଲି।
ଓ, ସେ ଝିଅକୁ ମାଲ।
ଇଏ ହଉ, ତଥାପି ଗୋଟେ କଣ କଥା ହେଇଗଲାଟା ବି ଭଲ।
ଝିଅଟା ପସନ୍ଦ ନା ଆଗେ ପଚାର।
ଝିଅ ପସନ୍ଦ?
ଝିଅ ମୋର ପସନ୍ଦ ପୁରା ଆଉ।
ତା ଝିଅ ପସନ୍ଦ। ଆଚ୍ଛା, ପୁଅ ତ ତମକୁ ଫଟୋ ପଠେଇଥିଲି, ଦେଖିଛ? ଆଉ ଇଏ ସମୁଦୁଣୀ, ତମେ କଣ ଟିକେ ଝଡି ଯାଇଛ, ଅସୁବିଧା କଣ?
କଣ କରିବା କହିଲ, ଖାଇବା ପିଇବା ଠିକ ହଉନି, ଗ୍ୟାସ୍ ତ ହେଇଯାଉଛି, ଆଉ କଣ କରିବି?
ଭଗବାନଙ୍କର ଇଏ ବିଚିତ୍ର ଲୀଳା, କୋଉଠି ଖାଇବା ଅଭାବରୁ ଗ୍ୟାସ୍ ହେଇଯାଉଛି, କୋଉଠି ଗ୍ୟାସ୍ ଅଭାବରୁ ଖାଇବା ହେଇପାରୁନି।
ହଁ ସମୁଦୁଣୀ, ମୋ ପେଟ ସବୁବେଳେ ଗ୍ୟାସ।
ହେଲା ଆଉ କଣ, ଇଏ ହଲା ନା, ଯୌତୁକର ଯୋଉ କହୁଥିଲ ଗ୍ୟାସ୍ ଦବା କଥା, ମୁଁ ଆଉ ସିଲିଣ୍ଡରଟା ଦେମିନି, ଖାଲି ଚୁଲାଟା ଦେମି, ଆଉ ପାଇପ୍ ନେଇକି ତା ପୁରେଇ ଦବା, ଆଉ କଣ।
ଆଉ?
ହଁ ସମୁଦୁଣୀ, ଯାଉ କାହିଁକି, ସେ ଟାଙ୍କିଟା ଦବାକୁ ପଡିବ ନା ଆଉ।
ହଉ ହେଲା, ଟାଙ୍କି ଦେମି। ଇଏ ତମେ ଆଗେ ବଇନାଟା କଣ ଦବା କଥା ଦେଇକି ଯ।
ସମୁଦି, ସେ ଟାଙ୍କିଟା ତମକୁ ସେ ଦେବେ, ତମେ ଆଜି ସମୁଦୁଣୀକି ଆଗେ କଣ ଦିଅ ବଇନା।
ଏମିତି ସଜେଇ ହବୁଲ ସଜନୀ।
ଗଲା, ହାଇଲାଇଟ ହେଇଗଲା ଆଉ।
ସମୁଦୁଣୀ, ଏଇଟା ହେଲା ବଇନା, ଆଉ ଯାହା ହେଲା ବାହାରକୁ।
ଆଉ 2 ଗୁଣ୍ଠ ଜମିଟା?
ସେଟା ମୁଁ ବ୍ୟବସ୍ଥା କରିବି, ଆପଣ ଯାଆନ୍ତୁ।
ହଉ, ରହିଲି।
ବାଏ।
ହଉ।
ତୁ ଚାଲ।
ହଉ।
3 days later.
ଡେରି କାଇଁ କରୁଛ? ଜଲ୍ଦି ବାହାର।
ନା ନା, ନିଅ ନିଅ ନିଅ। ଇଏ ଦିଟା ଆଣିଛ, କଣ କରିବ?
କନ୍ୟା ଘର କାନ୍ଥରେ ପଡି ସାରିଲାଣି ଝୋଟି, କଳା ବର ଗାଲ ଲାଗିବ ପୁଟି। ଜଲ୍ଦି ବରକୁ ବାହାର କର।
ହେ ପ୍ରଭୁ।
ବାପାରେ ବାପାରେ, ଏଇଟା ନେ।
ବାପା ଲୋ, ଏଇଟା କଣ?
ଏ ଛୋଟ ମିଳିଲାନି, ଏଇଟା କାମ ଚଳା।
କାମ ଦି ଜଣ ଯାହା ଚଳଉଛ ଚଳ, ଭୁଲ ଭାଲ କେହି କରିବନି, ବାପ ପୁଅ ଦି ଜଣ ମିଶିକି। ଯଦି ତମେ ଭୁଲ ଭାଲ କରିବ, ଏ ଗୁଆ କଟା ଯନ୍ତ୍ରରେ ତମର ବି କଟି ଯାଇପାରେ। ଜଲ୍ଦି ଆସ, କାମ ସାରିବା।
ସେ ଜାଗାଟାକୁ ଖରିକି ପକା। ଆଇଲେଣି ବା, ବର ଆଇଲାଣି, ଖରିକି ପକା, ସଫା କରି ପକା।
ସମୁଦ୍ରୀ, ନମସ୍କାର।
ହେଲା ନା, କୁହ କୁହ, କଣ ହେଲା?
ବର ଆସିଗଲା।
ବର ଆସିଗଲା? ହଉ, ତମେ ଚାଲ, ମୁଁ ବରଣୀ ପାଇଁ ରେଡି।
ହଁ, ଚଲ।
ଚାଲ ଚାଲ ଚାଲ।
ଓଢ଼ଣାରେ ମୁହଁ ଲୁଚାନି ଆଉ।
ଧନ, କୁଆଡେ ଗଲୁ? ଶୁଣ, ଆଜି ତତେ ଦିଟା ମଜୁର ଦେବି, ବୁଝୁଛୁ ନା? ଟୋଟାଲ ଆରମ୍ଭରୁ ବରଠୁ କନ୍ୟା ବିଦା ହେଲା ପର୍ଯ୍ୟନ୍ତ ତା ପାଖ ଠିଆ ହେଇକି ହଲେଇବୁ। ବାସ୍, ଯା ପଛ ଠିଆ ହ। ବର ଆସିଗଲେଣି। ରୋଷଣୀ ଜଗା ଜଗା, କୁଆଡେ ଗଲୁ? ଶୁଣ ଶୁଣ, ଇଏ ଯାହା ହେଇଯାଉ ନା କାହିଁକି, 6 ଗୁଣ୍ଠୁ ଜମି କଥାଟା ସେତିକି ଗୁରୁତ୍ୱ ଅନୁସାରେ ବାହାଘରଟା ସମ୍ପନ୍ନ ହବା ଦରକାର।
ତମେ ଜମା ଟେନସନ ନିଅନି, ତମେ ଖାଲି ଏଇଠି ଟିକେ ବୁଝାବୁଝି କର, ମୁଁ ବରଯାତ୍ରୀଙ୍କୁ ଖାଇବା ପିଇବା ଦେଇ ବିଦା କରୁଛି।
ଜଲ୍ଦି ବିଦା କର। କୁଆଡେ ଗଲା ବର? କାଇଁ?
ବର ଆସିଲାଣି, ଏଇ ସାଙ୍ଗେ ସାଙ୍ଗେ ଆସିବ ହେଲା।
ଯା, ଖାଇବାକୁ ତ ବିଦା କର, ଯା, ପଳା। ଶଳା, ତା ମୁଣ୍ଡର କେତେ ଟେନସନ, ଇଏ ବରର ବାପ ନାଚୁଛି, ଖରାପ ନାଗୁନି ବା।
ସମୁଦ୍ର କେତେବେଳେ ଆସିବେ? ଟିକେ ଡାକ ଆସୁ।
ହଁ, ୟା କାର କୋଉ ଟେନସନ, ୟାର ସମୁଦ୍ରଣୀ। ତମେ ବସ, ତାଙ୍କ ତମ ସମୟ ନା ସେ ଆସିବେ ଆପେ।
ଏଇ, ସେ ଟେଣ୍ଟ ବାଲା କୁଆଡେ ଗଲା? ତା କହୁନୁ ଚିଆରି ସବୁ ପକେଇବ ଆଉ ବର ଯାତ୍ରୀ ଆସିଲେ ବସିବେ।
ହେ, ବର ଆଇଲା, ହୁଳୁ ହୁଳୁ ପକା। ହେ ନନା, ଜୁଆର। ଆଜି ବର କାହାକୁ ଜୁଆର ହୁଅନ୍ତୁନି। ଆଜି ବା ବର ତୁ ରାଜା, କାହାକୁ ଜୁଆର ହବ ନା। ବ, ଚେୟାରରେ ବ। ଏ ଧନ, ଭଲସେ ବିଞ୍ଚ।
ଏଇ, ଟିକେ ଘୁଚି ବସୁ, ସମୁଦ୍ର ଆସି ବସିବ ଏଠି।
ଏ ବାବା, ତୁ ଏଠୁ ପଳା, ଏଟା କନିଆ ସେଇଠି, କନିଆ ଆସିନା ବସିବ।
ଶଳା, ପୁଅ ବାବା ପାଇଁ ଉତୁପାତ, ବାପା ବି ବାବା। ଦେ ତାକୁ ଭଲସେ ବିଞ୍ଚ।
କାମିନୀ, ଥଣ୍ଡା ସବୁ ରେଡି କରି ରଖ, ଚର୍ଚ୍ଚାରେ ଯେମିତି ହେଳା ନ ହୁଏ, ବୁଝିଲୁ? ହଁ।
मेरे प्यारे बच्चों, ମୋ ଗାଁକୁ ଆସିକି ମୋ ମାଲଟାକୁ ନେଇକି ଚାଲିଯିବୁ?
ଇଏ ଭାଇ, ତମ ପୁଅର ବାହାଘରଟା ଠିକ କହିଥିଲି, କରେଇଦେଲି, ଫାଇନାଲ ବି ହେଲା ନା? ମନ ଖୁସି ତ?
ଖୁସି।
ମାଉଲି, ବାହାଘରଟା ଫାଇନାଲ ହେଲା, ମନ ଖୁସି ତ?
ହଁ ନନା, ମୁଁ ବହୁତ ଖୁସି, ହେଲେ ମତେ ଡର ଲାଗୁଛି।
ଡରୁଛୁ କାହିଁକି?
ବୁଢୀ ଯଦି ସବୁ ସତ କଥା ଜାଣିଦିଏ?
ନଡିଆ ମୁଣ୍ଡରେ ତିନିଟା କଣା, ଏ ବୁଢୀ କି ମୋ ବାଲଟା ଜଣା।
ସମୁଦି, ସମୁଦି, ଇଏ କଣ କହୁଥିଲା କି? ଟିକେ ସପୋର୍ଟର ଥିନି, ଟିକେ ଶୁଭିଲାନି।
ନା ନା ସମୁଦୁଣୀ, ମୁଁ କହିଲି ପଣା, ପଣା।
ପଣା?
ପଣା।
ଏ ବ୍ୟସ୍ତ ଭିତରେ ପଣା କଥାଟା ଭୁଲି ଯାଇଛି। ଏ ଲେମ୍ବୁ ପାଣି କରିବ ଆଣ।
ହଁ।
ସମୁଦ୍ର କଣ ପଳେଇ ଯାଉଛ?
ତମେ ବସ ଏଇ ଟାଇମରେ।
ତମେ ବସ ନା, ତମେ ସମୁଦୁଣୀ ଯାଅ। ବୁଝିଲୁ ବାପା, ଇଏ ତ ବାପାର ଟିକେ ଗଲୁ ଦୋଷ ରହୁଛି।
ହଁ, ଝାଡୁ ଖାଇଦେଇକି ଯିବୁ, ଖାଇଦେଇକି ଯିବୁ।
ହଁ।
ଶୀଘ୍ର ଶୀଘ୍ର।
ଏ ହଲା ନା।
କଣ ହେଲା?
ନନା, ମୁଁ ତମକୁ ଡାକୁନି, ମୁଁ ତାକୁ କହୁଛି ବିଞ୍ଚଣାଟା ହଲା ନା।
ଚୁପ୍ ଶଳା। କଣ ଜାଣିଛୁ କହିଲୁ? ଏ ପୁଅର ପୁଟି କାମ ହେଇଛି, ନ ହଲେ ନା ତାର ବୋଇଯିବ।
ହେଲେ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି, ତୁ ଚିଲ୍ ହେବ। କଣ ଅସୁବିଧା ହବ? କିଛି ନାହିଁ, ତୁ ଆରାମସେ ବ।
ଏ ବାପିନ, ନେ ନେ ନେ, ସେ ରୁଷିଆ ଡାବୁ ମାଗୁଥିଲେ, ନେ ଟିକେ ଡାଲି ବାଢି ନା କଣ, ନେ ନେ ନେ।
ସୁକନାନୀ, ସୁକନାନୀ, ଶୁଣୁ।
ଏଇ କାଳିଆ ଆଇଲାଣି, କାଳିଆ ନେଇ ଏ ଡାବୁଟା ଦବୁ, ରୁଷିଆ ମାଗୁଥିଲେ କଣ ଡାଲି ବାଢି। ଆଉ ତାଙ୍କୁ କହିବୁ ଦିଦି ପିସି ମାଛ ଦେବେ ବର।
ମାଛ ରଖ। ଗୋଟେ କଥା ଜାଣିଛୁ ନା?
କଣ?
ତୋର ଯୋଉ ବର କହୁନଥିଲା ଇଞ୍ଜିନିୟର?
ହଁ, ଇଞ୍ଜିନିୟର ବା ସିଏ ପୁରା।
ଇଞ୍ଜିନିୟର ନା, ସିଏ ଗ୍ୟାରେଜରେ କାମ କରୁଛି।
କଣ? କଣ, ଗ୍ୟାରେଜ ବାଲା?
ଆଉ ଗୋଟେ କଥା ଶୁଣେ, ତୋ ପାଦ ତଳୁ ମାଟି ଖସିଯିବ।
କଣ କଣ?
ସିଏ ସୁଦୁ କାଳିଆ ଭୁଆ ବୁଢାଟା, ପୁଟି ମାରିକି ଆଣିଛନ୍ତି ତାକୁ।
ମୋ ମାଛ କଟା ପନିକି ଗଲା କୁଆଡେ? ଝାଡା ମୁଚା ମୁଁ ଛାଡ଼ିବି ନା।
ହଲା ନା, ହଲା ନା, ସବୁ ସରିଗଲା।
କଣ ହେଲା?
ନନା, ସରିଗଲା।
ସରିଗଲା? ଗଣ୍ଠି ପଡିନି, ସରିବ କେମିତି?
ବୁଢୀ ଜାଣିଦେଲା ଇଏ ଗ୍ୟାରେଜରେ କାମ କରୁଛି ବୋଲି।
କଣ କହୁଛୁ ତୁ?
ବୁଢୀ ଟୋକା ଡକେଇଲାଣି, ପିଠିରେ ପୋଖରୀ ଖୋଳି ଦେବେ।
ଠିକ ଅଛି, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି।
କିଛି ବ୍ୟବସ୍ଥା ନାହିଁ, ଯଦି ଶଳା ବଞ୍ଚିବ ତାହେଲେ ଏଠୁ ଜଲ୍ଦି କଟ।
ମୁଁ ଆସୁଛି।
କଣ ଭାବିଲାଣି?
ସେଇ ପନିକି ଧାର କରିକି ତାଙ୍କ ବେକ ଯଦି ଗଡ଼ ନ କରିଛି, ତାହେଲେ ମୋ ନାଁ ବି ସୁଖ ନୁହଁ।
ମୁଁ କିଛି ନୁହଁ। ସମୁଦୁଣି।
ଝାଡ଼ା ମଧ୍ୟ ଆଜି ତମ ବେକ ଗଡ଼ ଗଡ଼ କରିବି।
ସମୁଦୁଣି।
କଣ?
ଯୋଉଟା କଲ କଣ ଠିକ କଲ?
ତୁ ଯୋଉଟା କରୁଛୁ ଠିକ କରୁଛୁ?
କଣ ମୁଁ ଭୁଲଟା କଲି କୁହ।
ତୁ ମତେ କହିଲୁ ସେ ଟୋକା ହଉଛି ଇଞ୍ଜିନିୟର। ସେ ଟୋକା ଇଞ୍ଜିନିୟର, ଦେଖିଲା ସେ ବଡ ଗ୍ୟାରେଜ ବାଲା। ମତେ ମିଛ ସତ କହିକି ମୋ ଝିଅକୁ ବାହାଘର କରୁଛୁ।
କଣ ପିଲାଟା ଗେ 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 ଗେ
ଏ ଜମା ଗେ ଗିଅ ନା, ସମସ୍ତଙ୍କୁ ଗୋଟା ହାଣି।
ଯଦି ପିଲାଟା ଗ୍ୟାରେଜରେ କାମ କଲା, ସିଏ କଣ ମଣିଷ ନୁହଁ?
ସିଏ ମଣିଷ ହଉ କି ଅମଣିଷ ହଉ, ତୁ ମତେ ସତ କହିଲୁନି ସେ ଗ୍ୟାରେଜରେ କାମ କରୁଛି, ଇଞ୍ଜିନିୟର କାହିଁ କହିଲୁ? କାହିଁକି ଇଞ୍ଜିନିୟର କହିଲୁ?
ଠିକ ଅଛି, କଥା ତମ କଥା ହଉ। ଯିଏ ପାଠ ପଢୁଛି ସିଏ କଣ?
ମାଷ୍ଟର।
ଯିଏ ରୋଗୀଙ୍କ ସେବା କରୁଛି ସିଏ କଣ?
ଡକ୍ଟର।
ଯିଏ ଚାଷବାସ କାମ କରେ ସିଏ କଣ?
ଫାର୍ମର।
ଯିଏ ଇଞ୍ଜିନ କାମ କରୁଛି ସିଏ କଣ?
ଇଞ୍ଜିନିୟର।
ମୁଁ କଣ ଭୁଲ କଲି? ତମେ ପାଠରେ ତ ନିଜେ ମାନିଲ।
ତା ବୋଲି ସୁଦୁ କଳା ବୁଢାଟା ପା, ତୁ ଗୋଟେ ବୁଢା ସହିତ ମୋ ଝିଅର ବାହାଘର ଠିକ କରୁଛୁ? ହାଁ ରେ, ତୋ ବିବେକ ଟିକେ ବାଧା ଦଉନି?
ତୁ ଆଉ କୋଉ ଟୋକିଟା କି?
ଝଡ଼ା ମୋତିଆ, ତୁ ଗଲୁ ନା।
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି।
ସୁଦ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ନୂଆ।
ବାପାରେ ଖିଲି କେତେଟା ଛାଡ଼ି ଦେଇ ଆସିଥିଲୁ। ତୁ ଏମିତି କାନ୍ଦନା, ତତେ ଦେଖିକି ମତେ ବି କାନ୍ଦ ଲାଗୁଛି। ଶୁଣୁ ବାପା, ମୁଁ ବର୍ତ୍ତମାନ ଯାଏ କେସ୍ଟା ବୁଝିକି ଆସିମି, ସେ କ'ଣ ହେଇଛି କ'ଣ ନାହିଁ, ଇଏ ମିଡ଼ିଆ କଥା କାହିଁକି ଏମିତି ଭାଇରାଲ କଲେ, ମୁଁ ଆଜି ସମାଧାନ କରିମି। ତୁ ବାହା ହବୁ, ଜମା କାନ୍ଦନା। ତୋର ଗୋଟେ ଚାନ୍ସ ଦେଇଛି, ପୁଣି ଚାନ୍ସ ନେବୁ। ଆଉ 6-7 ଥର ଟ୍ରାଏ କରିବା, ଦେଖିବା ଯଦି ତୋର ନ ହେଇପାରିଲା, ଫାଇନାଲି ଖିଲି କାତିର ତୋର କାଟିଦେବି। ମୁଁ ଆସିଲି। ଝିଅ ଫାଇନାଲ ଭେଟ ମିଳିବ ତ?
ଭେଟ ମିଳିବ ମାନେ, ଆଜି ପା ସୋମବାର, ଫାଇନାଲ ଝିଅ ମନ୍ଦିର ଆସିବ।
ଠିକ ଅଛି, ଦେଖାଯାଉ। ଝିଅ ଫାଇନାଲ ଏଇଠିକି ଆସିବ, ଆମେ ଦେଖା କର। ଏଇଟା ଗୋଟେ କିଏ ପେଟେଇଛି?
ଏ ଶଳା ଶସ୍ତା ମିଡିଆ ବାଲା।
ସେଇଟା କଣ?
ଏ ଶଳା ଯିଏ ଭାଇରାଲ ହବ, ଶଳା ତାରି ଦୁଆରେ ମୁହଁରେ ଯାଇକି ପଖାଳ ଖାଇ ପେଟେଇବେ।
ଏଟା ତ କା ଦୁଆର ମୁହଁ ନାହିଁ, ଏଟା ତ ମନ୍ଦିର ପାଖରେ କାହିଁ ପେଟେଇଛି?
ଏଇଠିକି ପା ସେ ଝିଅ ଆସିବ।
ଆଚ୍ଛା।
ଏ ଶଳା ତାକୁ ଧରିଦେଇ ବାଇଟଟା ନବ ଆଉ।
ଓହୋ, ସେଇଥିପାଇଁ ପେଟେଇଛି।
ହଁ।
ସେ ଯୋଉ ପାଖରେ ଗୋଟେ ନମ୍ବରଟା କଣ ରଖିଛି, ସେଇଟା କଣ?
ସେଇଟା ବା ମେନ୍ ଜିନିଷ।
ମେନ୍ ଜିନିଷ?
Boom boom.
Boom? ଶଳା, ମୁଁ ବମ୍ ଶୁଣିଥିଲି, ବୁମ୍ କଣ?
ଆରେ ଯିଏ ଭାଇରାଲ ହଉଛି ତାରି ମୁହଁ ନେଇ ଗେଞ୍ଜି ଦଉନାହାନ୍ତି ନା?
ଓହୋ, ଆଚ୍ଛା, ସେଇଟା ଯଦି ନ ରୁହେ?
ସେଇଟା ନ ରହିଲେ ନା ରହିବ ବାଉଁଶ ନା ବାଜିବ ବଇଁଶୀ ଆଉ।
ଗଲା, ହାଇଲାଇଟ୍ ହେଇଗଲା। ଆଉ ଗୋଟେ କାମ କରିବା, ସେଇଟା ମୁଁ ଲୁଚେଇ ନେଇଯାଉଛି, ବାଟର ଗଲାବେଳେ ଫୋପାଡ଼ି ଦେଇକି ପଳେଇବା।
ହେଇରେ, ନନା ଦୌଡ଼ିଲା, ନନା ଦୌଡ଼ିଲା, ନନା ଦୌଡ଼ିଲା, ନନା ଗାମୁଛା ଟେକିକି ଦୌଡ଼ିଲା।
ନନା ତ ମାଇଲା ନା। ମିଡିଆ ବାଲା ହେଇଛ, ଯୋଉଟା ଭଲ ଖବର ସେଇଟାକୁ ଦର୍ଶକଙ୍କୁ ଦେଖାଅ। ସେଠି ଅନାଥ ପିଲାଟେ ମୁଠେ ଖାଦ୍ୟ ପାଉନି, ଡହଳ ବିକଳ ହେଇ କାନ୍ଦୁଛି, ସେ ଖବର ପ୍ରସାରଣ ନାହିଁ, କିନ୍ତୁ କାହା ମାଇକିନା କାହାକୁ ନେଇକି ପଳେଇଲା, ସେଟା ହଉଛି ତମର ମୁଖ୍ୟ ଖବର। ସେଠି ଗରିବ ଲୋକଟେ ତା ଚାଳ ଫୁଟିଗଲାଣି, ଘର ଖଣ୍ଡେ ପାଉନି, ସେଟାକୁ ନ୍ୟୁଜ୍ କଭର କରୁନ, କିନ୍ତୁ କୋଉ ଛାଡି ମାଗିନା ତା ପ୍ରେମିକ ପାଇଁ କାନ୍ଦୁଛି, ସେଟା ହଉଛି ମୁଖ୍ୟ ଖବର। ବର୍ତ୍ତମାନ ଓଡ଼ିଶାର ସ୍ଥିତି କ'ଣ ସେଟା ବି ଖବରରେ ନାହିଁ, କିନ୍ତୁ କା ମାଇକିନା ଧଳା, କା ବର କଳା ମୁଖ୍ୟ ଖବର। ତମେ ହେଲ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ଆପଣଙ୍କୁ ସମ୍ମାନ କରୁ। ଭଲ ଖବର ପ୍ରସାରଣ କର, ଲୋକ କିଛି ବୁଝିବେ, କିଛି ଶିଖିବେ। ଧନ୍ୟବାଦ, ନମସ୍କାର। ଝିଅ ଆଇଲାଣି ନା, ଖୋଜିବା।
ଚାଲ ଚାଲ, ଜଲ୍ଦି ଚାଲ। ଜଲ୍ଦି ଚାଲ।
ବେକାର ହେଇଯିବ ନହେଲେ। ଏଇବା ଝିଅ ଦେଖାଗଲାଣି।
ଅଙ୍କଲ, ନମସ୍କାର।
ନମସ୍କାର ମା, କୁଆଡ଼େ ମନ୍ଦିର ଯାଉଥିଲୁ ବୋଧେ?
ଆଜ୍ଞା।
ହଁ, ମନ୍ଦିର ଯା, ଭଗବାନ ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହେଲେ ମତେ ଗୋଟେ କଥା କହିଲୁ ମା।
କଣ ଅଙ୍କଲ?
ଯୋଉଟା କଲୁ କଣ ଠିକ କଲୁ?
ଆଉ କଣ କଲି ଅଙ୍କଲ, ଜାଣିପାରିଲିନି।
ତୁ ତ ମା ବା ହେଲୁନି ହେଲୁନି, ତମେ ମା ଝିଅ ମିଶିକି ବାହାଘରଟାକୁ ଭାଙ୍ଗିଦେଲ, କିନ୍ତୁ ଗୋଟେ ପିଲାର ଭବିଷ୍ୟତଟା ମିଡିଆ ଆଗରେ କାହିଁକି ନଷ୍ଟ କଲ?
କୋଉ ଭବିଷ୍ୟତ? କି ମିଡିଆ?
କିଛି ଜାଣିନୁ? ଅଜଣା ଚାଉଳରେ ଭାତ ଗାଳିକି ଖାଉଛୁ। ଦେଖ ଦେଖ।
ବାପାଲୋ, ବର ମୋର ମନକୁ ଯାଉନି।
ଖାଲି କଣ ଏତିକି? ପୁଣି କଣ କହିଛ ନା ହଉଛି?
ବାପାଲୋ, ମୋ ତମ ପସନ୍ଦ କଣ ଏତେ ଖରାପ, ମୁଁ ଜାଣିନଥିଲି। ବାପାଲୋ, ଧାଇଁଆଲୋ, କାଲି ଚଉଠି ସବୁ ସରିଯିବ।
ଏଇଭଳିଆ ତ ତମେ କହିନ।
ଅଙ୍କଲ, ଆମେ ଗୁଡ଼ା କିଛି କରିନୁ କି କହିନୁ। ଆପଣ ଜାଣିଛନ୍ତି କି ନାଇଁ, ମୋର ବାପା ନାହାନ୍ତି। ସବୁ କଥା ତ ମୋ ମା ବୁଝିଲେ। ଆଉ ବାପା ଆସିଲେ କୋଉଠୁ? ମୁଁ ବାପା ଲୋ କହିଲି କେତେବେଳେ?
ହଉ ମା, ଠିକ ଅଛି, ତୁ ମନ୍ଦିର ଯା, ଭୋଗ କରିକି ଆ, କିନ୍ତୁ ଏଇ ବାଟ ଦେଇକି ଯା ନା। ଗୋଟେ ଲୋକ ଆଗରେ ବମ୍ ଧରିକି ବଇଛି।
ବମ୍ ଧରିକି ବଇଛି?
ଆରେ ସେଟା ବମ ନୁହଁ, ସେଟା ବୁମ ବୁମ।
ହଁ, ସେ ବୁମ୍ ଧରିକି ବଇଛି। ତତେ ଦେଖିନେ କହିବ ବାଇଟ ଦେ, ତତେ ପୁଣି ଛୁଆଟା ହଇରାଣ କରିବ। ଏଇ ବାଟେ ପଛ ଗେଟ୍ ଦେଇକି ପଳେଇବୁ, ନନାକୁ କହିବୁ ଭୋଗ ରାଗ କରିଦେବ, ପଳେଇ ଆସିବୁ। କିନ୍ତୁ ସେ କଳା ବରଟାର ଭବିଷ୍ୟତଟା ନଷ୍ଟ ହେଇଗଲା, ପୁରା ଭାଇରାଲ ହେଇଗଲା ଆଉ।
ଅଙ୍କଲ, କିଛି ନଷ୍ଟ ହେଇନି, ଓଲଟି ସେ ପିଲା ଭାଇରାଲ ହେଇଗଲା। ତାକୁ କୁହନ୍ତୁ ଯାଇକି ମ୍ୟୁଜିକ ଭିଡିଓ କରୁ।
ହଉ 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 ମା, ଯା, ପୂଜା କରିକି ଆ।